ନମସ୍କାର, ମୁଁ ଡୋନା। ଆଜି ଆମେ ଶୁଣିବା ପରଶୁରାମ ବେହେରାଙ୍କର ଆଉ ଗୋଟିଏ ନୂଆ ଗଳ୍ପ। ଗଳ୍ପଟିର ନାମ ହେଲା ବୁଦ୍ଧି ବଳେ ବାଘ ଟଳେ। ପାହାଡ଼ ଜଙ୍ଗଲ ଭରା ଛୋଟିଆ ଗାଁଟିଏ। ସେଇ ଗାଁର ଛୋଟ କୁଡ଼ିଆରେ ରହୁଥିଲେ ସଉରା ଆଉ ତା ସ୍ତ୍ରୀ ବଉଳ। ସଉରା ଗାଁଟା ଯାକର ଗାଈ ଚରେଇବାକୁ ଜଙ୍ଗଲକୁ ନିଏ। ଗାଈ ପଲକୁ ପଡ଼ିଆରେ ଛାଡ଼ିଦେଇ ପାଖ ଗଛ ମୂଳରେ ଧନୁଶର ଧରି ଜଗି ବସେ। ସଞ୍ଜ ହେଲେ ଗାଈ ପଲକୁ ଅଡ଼ାଇ ଆଣି ସଭିଙ୍କ ଗୋଠରେ ଛାଡ଼ିଦିଏ। ମୂଲ ହିସାବରେ ଯାହା ପାଏ ସେତିକିରେ ଦୁଇ ପ୍ରାଣୀ ସୁଖେ ଦୁଃଖେ ଚଳିଥାନ୍ତି। କେଉଁଦିନ ହେଲେ ସେ ପରଧନକୁ ବା ବଡ଼ ହେବାକୁ ଆଶା କରିନାହାନ୍ତି। ଦିନକର ଘଟଣା। ସଉରା ଜଙ୍ଗଲରେ ଗାଈପଲ ଛାଡ଼ିଦେଇ ଗୋଟିଏ ଗଛ ମୂଳରେ ବସି ତାର ବଇଁଶୀ ଫୁଙ୍କୁଥାଏ। ହଠାତ୍ ଦେଖିଲା ଜମିଦାର ଘର କସରା ଗାଈଟା ଗଛଲତା ପତ୍ର ଖାଇ ଖାଇକା ପାହାଡ଼ ପାଖ ଘଞ୍ଚ ବୁଦା ପାଖରେ ପହଞ୍ଚିଗଲାଣି। ସେ ସଙ୍ଗେ ସଙ୍ଗେ ବାଡ଼ି ଧରି ଦୌଡ଼ିଗଲା ତାକୁ ପଲ ଭିତରକୁ ଘୋଡ଼ାଇ ଆଣିବାକୁ। ସଉରା ଯାଇ ସେଠାରେ ପହଞ୍ଚିଲା ବେଳକୁ ଗାଈଟା ବି କିଛି ଦୂର ଆଗେଇ ଯାଇ ଗୋଟିଏ ଗୁମ୍ଫା ଆଡ଼କୁ ମୁହାଁଇଥାଏ। ସଉରା କସରା କସରା ବୋଲି ଡାକ ଛାଡ଼ିଲା, ମାତ୍ର ଗାଈ ବା କାହିଁକି ତା ଡାକ ଶୁଣିବ, ବରଂ ଆହୁରି ଭିତରକୁ ପଶି ଯାଉଥାଏ। ଅନ୍ୟ କିଛି ଉପାୟ ନ ପାଇ ସଉରା ମଧ୍ୟ ଗାଈ ପଛେ ପଛେ ଗୁମ୍ଫା ଭିତରକୁ ପଶିଲା। କିଛି ବାଟ ଗଲା ପରେ ସଉରା ଗୋଟାଏ ଫରଚା ସ୍ଥାନରେ ପହଞ୍ଚିଗଲା। ଗାଈ ମଧ୍ୟ ଘାସ ଚରି ଚରି ଆଗେଇ ଚାଲିଥାଏ। ଦୁଇ ପାଖରେ ଗୋଟିଏ ଗୋଟିଏ ଉଚ୍ଚା ଗଛ, ଚାରିଆଡ଼ ପରିଷ୍କାର ପରିଚ୍ଛନ୍ନ। ସଉରା ଆଶ୍ଚର୍ଯ୍ୟ ହେଲା, ପାହାଡ଼ ଗୁମ୍ଫା ଭିତରେ ବି ଏପରି ସୁନ୍ଦର ସ୍ଥାନ ଅଛି। ସଉରା ଆଉ କିଛି ଭାବିବା ପୂର୍ବରୁ ହଠାତ୍ ଦୂରରେ କସରାର ହମ୍ବା ରଡ଼ି ଶୁଣି ଚାହିଁଲା ବେଳକୁ ଦେଖିଲା ଗୋଟିଏ ବିରାଟ କାୟ ବାଘ କସରାର ବାଟ ଓଗାଳି ବସିଛି। ସଙ୍ଗେ ସଙ୍ଗେ ସଉରା କାନ୍ଧରୁ ଧନୁଶର ଖୋଜିଲା ବେଳକୁ ମନେ ପଡ଼ିଲା ସେଇଟିକୁ ସେ ଗଛ ମୂଳେ ଛାଡ଼ି ଆସିଛି। ଏ ଅବସ୍ଥାରେ ସେ କ'ଣ କରିପାରିବ? ହାତରେ ଥିବା ବାଡ଼ି ଖଣ୍ଡକୁ ଧରି ସେ ବାଘ ନିକଟକୁ ଧାଇଁଗଲା। ଆଶ୍ଚର୍ଯ୍ୟ କଥା, ବାଘଟା ଅବିକଳ ମଣିଷ ସ୍ୱରରେ କହିଲା, ଏ ସ୍ଥାନ ହେଉଛି ମୋର ରାଜ୍ୟ। ଏଠାକୁ ଯେଉଁ ଜନ୍ତୁ ଆସେ ତାକୁ ମୁଁ ଖାଇ ମୋର ପ୍ରାଣ ବଞ୍ଚାଇଥାଏ। ଏଥିରେ ତୁମର ବ୍ୟସ୍ତ ହେବାର କ'ଣ ଅଛି? ସଉରା ବିସ୍ମୟରେ ହାତ ଯୋଡ଼ି କହିଲା, ମହାଶୟ, ଏ ହେଉଛି ଆମ ଜମିଦାରର ଗାଈ। ଏହାକୁ ଆପଣ ଖାଇଲେ ମୋର ଏବଂ ମୋ ସ୍ତ୍ରୀର ଅବସ୍ଥା କ'ଣ ହେବ ତାହା ଆପଣ ବୁଝିପାରିବେ ନାହିଁ। ଏଣୁ ମୋର ଅନୁରୋଧ, ସେ ଗାଈଟିକୁ ଛାଡ଼ିଦେଇ ବରଂ ମୋତେ ଖାଇ କ୍ଷୁଧା ନିବାରଣ କରନ୍ତୁ। ସଉରାର ଏପରି କଥା ଶୁଣି ବାଘ କହିଲା, ହଁ, ମୁଁ ତୁମ କଥାରେ ରାଜି। ଗାଈଟିକୁ ଛାଡ଼ି ଦେଉଛି। ତୁମେ ଏଥର ପ୍ରସ୍ତୁତ ହୁଅ। ସଉରା ପୁଣି ଥରେ ଅନୁନୟ ସ୍ୱରରେ କହିଲା, ମହାଶୟ, ମୋତେ ତ ନିଶ୍ଚୟ ଖାଇବେ, ମାତ୍ର ଏଇ ଗାଈଗୁଡ଼ିକ ସେମାନଙ୍କ ଗୋଠରେ ପହଞ୍ଚେଇବି କିପରି? ଏଥର ବାଘ ଟିକିଏ ଚିନ୍ତା କରି କହିଲା, ତାହେଲେ ତୁମେ ଗାଈଗୁଡ଼ିକୁ ଛାଡ଼ିଦେଇ କାଲି ସକାଳୁ ମୋ ନିକଟକୁ ଆସ। ଆଉ ମନେ ରଖ, ଯଦି ତୁମ କଥାରେ ସାମାନ୍ୟ ତ୍ରୁଟି ହୁଏ ତେବେ ସେଇଠାରେ ହିଁ ତୁମର ମୃତ୍ୟୁ ହେବ। ବାଘ କଥାରେ ରାଜି ହୋଇ ସଉରା ଗାଈ ଘେନି ଗାଁକୁ ଫେରିଲା। ବିରସ ମନରେ ଘରେ ପହଞ୍ଚି ସେ ବଉଳକୁ ସବୁ କଥା କହିଲା। ମନ ଦୁଃଖରେ ଖିଆପିଆ ନକରି ଦୁଇ ପ୍ରାଣୀ ରାତିରେ ଶୋଇପଡ଼ିଲେ। ସକାଳ ହେଲା। ବଉଳା କହିଲା, ତୁମେ ତ ଯିବ, ମୁଁ ଏଠାରେ ବଞ୍ଚି ରହି କି ଲାଭ? ଚାଲ, ମୁଁ ବି ତୁମ ସହ ଯିବି। ସଉରା ଓ ବଉଳ ସାଥୀ ହୋଇ ଗୁମ୍ଫାକୁ ବାହାରିଲେ। ଦୁହେଁ ଯାଇ ଯଥାସ୍ଥାନରେ ପହଞ୍ଚିଲା କ୍ଷଣି ବାଘ ବାହାରି ଆସି କହିଲା, ତୁମେ ତ ଆସିଛ, ଇଏ ପୁଣି କିଏ? ସଉରା କହିଲା, ଏ ମୋର ସ୍ତ୍ରୀ ବଉଳ। ଏଥର ବାଘ ବଉଳକୁ ପଚାରିଲା, ତୁମେ କାହିଁକି ଆସିଛ? ବଉଳ କହିଲା, ଆମେ ଖୁବ୍ ଗରିବ ଲୋକ। ମୋ ସ୍ୱାମୀଙ୍କ ରୋଜଗାରରେ ମୁଁ ଚଳିଥାଏ। ତାଙ୍କୁ ଯଦି ଆପଣ ମାରି ଖାଇବେ, ପୁଣି ମୁଁ ବଞ୍ଚିବି କିପରି? ଏଣୁ ମୋତେ ମଧ୍ୟ ତାଙ୍କ ସହ ଖାଇଦିଅ। ଏକଥା ଶୁଣି ବାଘ କହିଲା, ନା, ମୁଁ ସେପରି ଅନ୍ୟାୟ କରିବି ନାହିଁ। ବରଂ ମୋର ବହୁତ ଦିନର ସଞ୍ଚିତ ରତ୍ନତକ ନେଇ ତୁମେ ସାରା ଜୀବନ ଖୁସିରେ ଚଳିଯାଅ। ଏତିକି କହି ବାଘ ଅନେକ ଧନ ରତ୍ନ ଆଣି ବଉଳ ଆଗରେ ଜମା କରିଦେଲା। ଏସବୁ ଦେଖି ବଉଳ କହିଲା, ମହାଶୟ, ଯେଉଁଠି ଧନ ଥାଏ ସେଠାରେ ବିପଦ ଥାଏ। ମୁଁ ଏକୁଟିଆ ସ୍ତ୍ରୀ ଲୋକ, ଏଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ମୋ ପାଖେ କି ବଳ ଅଛି? ଶେଷରେ ଏଇ ଧନତକ ମୋର କାଳ ହେବ ସିନା। ଏକଥା ଶୁଣି ବାଘ ଟିକିଏ ଭାବି ନିଜ ଗୋଡ଼ ପଞ୍ଝାରେ କିଛି ମାଟି ଖୋଳି ଆଣି ବଉଳ ଆଡ଼କୁ ଦେଉ ଦେଉ କହିଲା, ଏଇ ମାଟିତକ ନିଏ। ଯେ ତୁମର ଅନିଷ୍ଟ କରିବାକୁ ଚାହିଁବ ତା ଉପରକୁ ଏଥିରୁ ଟିକେ ଫିଙ୍କିଦେଲେ ସେ ସଙ୍ଗେ ସଙ୍ଗେ ପଥର ପାଲଟିଯିବ। ଏଥର ତୁମେ ଚାଲିଯାଅ। ମାଟିତକ ହାତରେ ଧରି କିଛି ସମୟ ନିରୀକ୍ଷଣ କରି ବଉଳ କହିଲା, ହେ ମହାନୁଭବ, ଆପଣ ମୋତେ ଠକି ଦେଉନାହାନ୍ତି ତ? ମୁଁ ପ୍ରଥମେ ତୁମ ଉପରେ ଏ ମାଟି ପରୀକ୍ଷା କରି ଦେଖେ। ଏଥର ଭୟରେ ବାଘ ଗୋଟିପଣ ଥରି ଉଠି ସଉରାର ଗୋଡ଼ ଧରି ପକାଇ କହିଲା, ମୁଁ ତୁମର କିଛି ଅନିଷ୍ଟ କରିନି, ମୋତେ କ୍ଷମା କର।
ତୁମେ ଭାଗ୍ୟବାନ। ଏପରି ବୁଦ୍ଧିମତୀ ସ୍ତ୍ରୀ ତୁମ ନିକଟରେ ଥିବା ପର୍ଯ୍ୟନ୍ତ ତୁମର କେହି ବି କିଛି ଅନିଷ୍ଟ କରିପାରିବେନି। ଏଇ ଧନତକ ନେଇ ତୁମେ ଘରକୁ ଫେରିଯାଅ। ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ଖୁସିରେ ସ୍ୱାମୀ ସ୍ତ୍ରୀ ଦୁହେଁ ବାଘଠାରୁ ବିଦାୟ ନେଇ ଧନରତ୍ନତକ କାନିରେ ବାନ୍ଧି ଘରକୁ ଫେରିବା ବେଳେ ସଉରା କହିଲା, ସତରେ ଲୋ ବଉଳ, ତୋରି ବୁଦ୍ଧି ବଳରେ ବାଘ ଭଳି ଜନ୍ତୁ ବି ଟଳିଗଲା।